Welcome to Smart City Bhubaneswar.
ଆଜି ଗୋଟେ ବହୁତ ପୁଣ୍ୟତିଥି ଭାରତବର୍ଷରେ, ଗହ୍ମା ପୂର୍ଣ୍ଣମୀ, ରାକ୍ଷୀ ପୂର୍ଣ୍ଣମୀ। କିନ୍ତୁ ଅନ୍ୟ ଯେଉଁ ମହତ୍ ଦିନ ଆଜି ପାଳନ କରାହେଉଛି, ସେ ବିଷୟରେ ଆମେ ବହୁତ କମ୍ ଜାଣିଛେ। ସେ ଦିନଟି ହେଉଛି, ଆଜି ହେଉଛି ବିଶ୍ୱ ସଂସ୍କୃତ ଦିବସ। ସଂସ୍କୃତ ଭାରତବର୍ଷର ସବୁଠୁ ପୁରାତନ ଭାଷା, ପ୍ରାଚୀନତମ ଭାଷା। ସନାତନ ଧର୍ମକୁ ବିଭିନ୍ନ ଜାଗାରେ ଏବେ ସଂସ୍କୃତ ଧର୍ମ ବୋଲି କହୁଛନ୍ତି, ନୂଆ ଇଣ୍ଟରପ୍ରିଟେସନ୍। ଏବଂ ସଂସ୍କୃତ ଭାଷା, ବିଶ୍ୱ ସଂସ୍କୃତ ଦିବସ ଭାରତବର୍ଷରେ ଯେତିକି ପାଳନ କରାହେଉନି, ୟୁରୋପରେ, ଜର୍ମାନୀରେ ବେଶୀ ପାଳନ କରାଯାଉଛି। ସଂସ୍କୃତ ସବୁଠାରୁ ମୋଷ୍ଟ ସାଇଣ୍ଟିଫିକ୍, ବିଜ୍ଞାନସମ୍ମତ ଭାଷା ଏବଂ କମ୍ପ୍ୟୁଟର ପାଇଁ ସର୍ବଶ୍ରେଷ୍ଠ ଭାଷା। ତେଣୁ ଆମକୁ ପ୍ରଚାର କରିବାକୁ ପଡ଼ିବ, ସଂସ୍କୃତର ମାହାତ୍ମ୍ୟ ପ୍ରଚାର କରିବାକୁ ପଡ଼ିବ, ସଂସ୍କୃତକୁ ଲୋକାଭିମୁଖୀ କରିବାକୁ ପଡ଼ିବ ଏବଂ ଆଗାମୀ ଦିନରେ ଯେମିତି ସଂସ୍କୃତର ବହୁଳ ପ୍ରସାର ହୁଏ ଏବଂ ଆମ କଲଚର, ଆମ ଧର୍ମ, ଆମ ସନାତନ ଯୁଗର ଯେଉଁ ଶିକ୍ଷା ସଂସ୍କୃତି ତା'ର ପ୍ରଚାର ହେଇପାରିବ, କେବଳ ସଂସ୍କୃତ ଭାଷା ଦ୍ୱାରା ହିଁ ହେଇପାରିବ। ଧନ୍ୟ।
ଗୋଟେ ନେକ୍ସଟ କ୍ୱେଶ୍ଚନ ପଚାରିବି ସାର୍, ଦୁନିଆରେ ଝିଅମାନେ କେତେ ସୁରକ୍ଷିତ?
ଯେଉଁ ଥୋମାସ୍ ରଏଟରର ହେଇଥିଲା ସର୍ଭେ, ସେମାନେ କହିଥିଲେ ଭାରତରେ ଝିଅମାନେ ଅସୁରକ୍ଷିତ। କିନ୍ତୁ ମୋର ବିଭିନ୍ନ ଦେଶ ବୁଲାବୁଲି ଅବସ୍ଥାରେ ଯାହା ଦେଖିଛି, ଭାରତରେ ଝିଅମାନେ ସୁରକ୍ଷିତ। ଅନ୍ୟାନ୍ୟ ଦେଶରେ ଏଇ ଜିନିଷ ଗୁଡ଼ିକ ରିପୋର୍ଟ ହୁଏ ନାହିଁ, କାରଣ ଅନ୍ୟାନ୍ୟ ଧର୍ମାବଲମ୍ବୀମାନଙ୍କ ଭିତରେ ଏହାର ବହୁତ କୁପ୍ରଭାବ ଅଛି, କିନ୍ତୁ ସେମାନେ ଏଗୁଡ଼ିକ କୁପ୍ରଭାବ ଭାବରେ ଧରନ୍ତି ନାହିଁ। ଭାରତରେ ଆମର ସଂସ୍କୃତିରେ ଆମେ ଏଗୁଡ଼ିକ ବିଧର୍ମୀ ବା କୁପ୍ରଭାବ ବୋଲି ମନେ କରୁ। ସେଥିପାଇଁ ଏଗୁଡ଼ିକ ରିପୋର୍ଟିଂ ହେଉଛି। ରିପୋର୍ଟିଂ ହେଉଛି, ଭଲ କଥା। ଏସବୁ ଜିନିଷ ପଦାକୁ ଆସୁଛି, ଭଲ କଥା ଏବଂ ଏହାର ପ୍ରତିକାର ବି ଦରକାର। ଆମ ସଂସ୍କୃତିରେ ଏହାର କୌଣସି ସ୍ଥାନ ନାହିଁ। ହେଉଛି ନିଶ୍ଚିତ ଭାବରେ ଖରାପ କଥା, ଏଗୁଡ଼ିକ ଠିକ୍ ହେବା ଦରକାର। Thank you.
Thanks for watching this video. Please subscribe this channel and hit the bell icon.